ସରକାରଙ୍କୁ ଅନୁରୋଧ କରି କହୁଛି, ମୋ ଗୋଡ଼ ଟିକେ ଶୀଘ୍ର ଭଲ କରିଦିଅନ୍ତୁ, ନହେଲେ ମୋତେ ଦୁନିଆ ଠାକୁର ଦୁନିଆ ସାରୁ ନେଇଯାଆନ୍ତୁ।
ମାତ୍ର ଦିନ କେଇଟା ତଳେ ଜନଜାତି ସମ୍ପ୍ରଦାୟର ନାବାଳକ କହ୍ନେଇ ପ୍ରଧାନର ସରକାର ଓ ଠାକୁରଙ୍କ ପାଖରେ ଥିଲା ଏପରି ଆକୁଳ ନିବେଦନ। ନାବାଳକ କହ୍ନେଇ ପ୍ରଧାନର ଏ ଆକୁଳ ନିବେଦନ ସରକାରଙ୍କ ପାଖରେ କେତେ ପହଞ୍ଚିଲା ତାହା ତ ଆମେ କହିପାରିବୁନି, ହେଲେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ନିଶ୍ଚୟ ପହଞ୍ଚିଛି। ପାଟିରେ ରହିଛି ଜଗନ୍ନାଥଙ୍କ ପ୍ରସାଦ, ମୁହଁରେ ରହିଛି ଅନେକ ଅନେକ ଖୁସି। କାରଣ ନାବାଳକ କହ୍ନେଇ ପ୍ରଧାନ ଆଜି ଠିଆ ହୋଇଛି, ଚାଲିଛି। ନିଜେ କହ୍ନେଇ କି ତା ପରିବାର ବର୍ଗ କେହି ବି ଦିନେ ଭାବିନଥିଲେ କହ୍ନେଇ ଚାଲିବ ବୋଲି, କିନ୍ତୁ ଆଜି କହ୍ନେଇ ଚାଲିଛି।
ଜୀବନରେ ଭାବିନଥିଲି କେବେ ଚାଲିବି ବୋଲି, ଆଜି ଚାଲିଲି।
ଖୁସି ଅଛି ତ ବହୁତ?
ହଁ ସାର୍, ବହୁତ ଖୁସି।
ବହୁତ ଖୁସି ଲାଗୁଛି। ମୋ ଜୀବନରେ ଭାବିନଥିଲି ଯେ ମୋ ପୁଅ ଏମିତି ଭଲ ହେଇକି ଚାଲିବ।
ଏବଂ ମୋର ପରମ ପୂଜ୍ୟ ଗୁରୁଦେବ ଯିଏ ଅଛନ୍ତି, ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିବି ଯେ ମୁଁ ସେମାନଙ୍କ ନିକଟରେ ସେ ଗୁରୁଶକ୍ତି ଆଉ ଈଶ୍ୱରଙ୍କ ପାଖରେ ସର୍ବପ୍ରଥମେ ପ୍ରାର୍ଥନା କରିଥିଲି ଯେ ବାପ ଛାଉଣ୍ଡ ନିରୀହ ପିଲାଟିକୁ କେମିତି ତୁରନ୍ତ ସୁସ୍ଥ କରିଦିଅନ୍ତୁ ଏବଂ ତା'ର ଭବିଷ୍ୟତ ଯେପରି ଉଜ୍ଜଳମୟ ହେଉ। ଏବଂ ଆଜି ଆପଣମାନଙ୍କର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ଲୋକମାନଙ୍କର ସହାୟତାରେ କହ୍ନେଇ ଆଜି ଯେଉଁ ନୂଆ ଜୀବନ ପାଇଛି, ତେଣୁ ସମସ୍ତଙ୍କୁ ମୁଁ ଆପଣ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି।